ଦେଖନ୍ତୁ କେମିତି ଆଗ ଆଡ଼ୁ ଖାଉଛି, ପଛ ଆଡ଼ୁ ହଗୁଛି, ଖାଉଛି। ଦେଖନ୍ତୁ, ଏଠି ଆମର ଧାନ ଠୁଳଉଛନ୍ତି। ଗାଡ଼ିରେ ନେବୁ? କାଲି ଆସିବ ନା ଆଜି ଆସିବ? ପହରଦିନ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ବ୍ଲଗ୍। ଦେଖନ୍ତୁ ସାଙ୍ଗମାନେ, ତୁଳସୀ ଆମର ରେଡ଼ି ହେଇଛନ୍ତି ଆଉ ମୁଁ ବି ରେଡ଼ି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ କୁଆଡ଼େ ଯାଉଛୁ ଆଉ କାହିଁକି ଯାଉଛୁ ତମମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ସେପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏ ଦେଖନ୍ତୁ, ଆମର ତୁଳସୀ ସାଇକେଲ ନେଇକି ଆସ।
ଆଜ ବାହାର କା ନ ପଠାରେ ବାହାର କା।
ଏ ଦେଖନ୍ତୁ, ତୁଳସୀ ଆମର ଆଗେ ଆଗେ ଚାଲୁଛନ୍ତି। ଏ ଦେଖନ୍ତୁ ସାଙ୍ଗମାନେ, ପାଖାପାଖି ସମସ୍ତେ କାଟି ସାରିଲେଣି ହାତରେ ଯେତିକି କାଟିବା କଥା। ଆଉ ଏପଟରେ କିଛି ଧାନ ଅଛି, କଟା ହେଇନି। ଏଗୁଡ଼ା ସବୁ ମେସିନ୍ କାଟିବ ବୋଲି ରଖିଛନ୍ତି। ଏ ଦେଖନ୍ତୁ।
ହଁ, ଏ ପୋକା ଘର ଏଇ ଯୋଉ କଦଳୀ ଗଛ ନାହିଁ।
ହଁ।
ସିଧା।
ତ ବର୍ତ୍ତମାନ ଚାରିଆଡ଼େ ମେସିନ୍ ଆବାଜ, ଗାଡ଼ି ମେସିନ୍ ଆବାଜ ଆସୁଛି ଚାରିଆଡ଼େ। ହେଲେ ଚାରିଆଡ଼େ ଜୋରଦାର ବର୍ତ୍ତମାନ ଧାନ କଟା ଚାଲିଛି। ଏଇ ମେସିନ୍ ଆଇଲାଣି।
ଏପଟେ ଗୋଟେ ଚାଲିଛି, ପୁଣି ହାଇ ସଡ଼କ
ସଡ଼କ ଉଠି ଯାଉଛି।
ସଡ଼କ ଉପରେ ଯାଉଛି।
ତ ସାଙ୍ଗମାନେ, କମେଣ୍ଟ କରିକି ଜଣେଇବେ ତ ଆମ ଆଡ଼େ ଧାନ କଟା ସରିଲା କି ଚାଲିଛି। ତ ଆମ ପଟେ ବର୍ତ୍ତମାନ ଜୋରଦାର ଧାନ କଟା ଚାଲିଛି। ତ ବ୍ଲଗ ଆରମ୍ଭ କରିବାଠୁ ତମମାନଙ୍କୁ ଏପର୍ଯ୍ୟନ୍ତ କହିନି ଆମେ ଯାଉଛୁ କୁଆଡ଼େ। ପହଞ୍ଚିଲା ପରେ ତମମାନଙ୍କୁ ଦେଖେଇବୁ ଆମେ କ'ଣ କାହିଁକି ଯାଉଛୁ ଆଉ ସେଠି କ'ଣ ପାଇଁ ଯାଉଛୁ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଆମ ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଆମକୁ ଟିକେ ସପୋର୍ଟ କରନ୍ତୁ। କ'ଣ ଦେବେ? ଓହୋ, ଟେଣ୍ଟ ଚଢ଼େଇ। ହଁ, ଏଇଟା ଟେଣ୍ଟ ଚଢ଼େଇ। ଏଇଟା ବା ହେଇ ବି ହେଇଠି ଟେଣ୍ଟ ଚଢ଼େଇ। ହଁ, ଏଇଠି ଏଇଟା
ତମର।
କ'ଣ ହଉଛି ଭାଇ? ହଁ, धान ढुला रहा है। अच्छा। কোথায় नहीं जाएगा? किधर? କ'ଣ ବାପ, କ'ଣ ମାଲିକ ହେଇକି ଖଟୁଛ ମ? ଆଉ ହଉ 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 ହଉ, ହେ ଠିକ କଥା। ଆଉ ଏ ନୂଆ ଲୋକଟା କିଏ? ହଁ। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଧାନ ଠୁଳଉଛନ୍ତି। ଗାଡ଼ିରେ ନେବୁ? କାଲି ଆସିବ ନା ଆଜି ଆସିବ? ପହରଦିନ। ଦେଖନ୍ତୁ, ସେପଟେ ମେସିନ୍ ଲାଗିଛି, ଜୋରଦାର ଧାନ କଟାକଟି ଚାଲିଛି। ଆଉ ଏମାନେ ବି ଏଠି ଦେଖନ୍ତୁ, ଆଜି ସାଙ୍ଗେ ସାଙ୍ଗେ ବାନ୍ଧି ସାରିଲ? ସାଙ୍ଗେ ସାଙ୍ଗେ ବାନ୍ଧି ସାରିକି ଧାନ ଠୁଳଉଛନ୍ତି। ଆଉ ଧାନ ଠୁଳଉଛ ନା କଳେଇ ଠୁଳଉଛ? କଳେଇ ଠୁଳଉଛନ୍ତି। ଆଉ ଦେଖନ୍ତୁ, ଆଜି ନୁହେଁ, କାଲି ପହରଦିନକୁ ଗାଡ଼ି ଆସିବ। ଇଏ ଦେଖନ୍ତୁ, ଘାତୁଆ ଲେବର ଘାତୁଆ। ଚାଲ, ଗାଡ଼ି ଟିକେ ଦେଖି ଆସିବା। ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚି ଯାଇଛୁ ଯେଉଁଠିକି ଆସିବା କଥା। ଏ ଦେଖନ୍ତୁ କୁଟା। ଆଉ ଏଠି ଆମେ ପ୍ରାଚୀର ଝାଡ଼ିଥିଲୁ ଏ ବର୍ଷର ଅମଳ ଧାନର କୁଟା, ଏଇ ଦେଖନ୍ତୁ। ଆଉ ବର୍ତ୍ତମାନ ଏବେ ଘରେ କାଠ ନାହିଁ, କାଠ ସରିଗଲାଣି। ତ ସେଇଥିପାଇଁ କୁଟାକୁ ନେଇକି କୁଟାରେ ଆମେ ଭାତ ତରକାରୀ ରାନ୍ଧୁଛୁ। ତ ଚାଲନ୍ତୁ, ବର୍ତ୍ତମାନ ତୁଳସୀ ଆମର କୁଟା ଲୋଡ଼କୁ ବାନ୍ଧିବ। ବାନ୍ଧିଲେ ତାକୁ ମୁଣ୍ଡେଇ ଦେବି। ହଉ, ତୁ ଥା, ମୁଁ ମେସିନ୍।
ଏଇ ଦେଖନ୍ତୁ କେମିତି ଆଗ ଆଡ଼ୁ ଖାଉଛି, ପଛ ଆଡ଼ୁ ହଗୁଛି, ଖାଉଛି ହଗୁଛି। ଦାତରମ ବୋଲେ ଧାରତା ବଇଛି। ଲୋଡ଼ ସରିନି। କ'ଣ ହେଲା? ସେଟା ବସିଗଲା ସେଟା।
ସବୁ ନେଇଯିବା।
ଆଉ କ'ଣ ଏଠି କ'ଣ କୁଟା ଛାଡ଼ି ଦେଇଯିବା ନା? ଯେତିକି ପାରିବୁ ସେତିକି ଲୋଡ଼ କରିବୁ।
2 ଦିନ ହବନି?
ହୁଁ, ହେଇଯିବ। ବେଶୀ ଲୋଡ଼ କରିବୁନି। ବେଶୀ ଲୋଡ଼ କରିବୁନି, ଯେତିକି ପାରିବୁ ସେତିକି ଲୋଡ଼ କରିବୁ। ତ ସାଙ୍ଗମାନେ, ତମମାନଙ୍କୁ କହୁଥିଲି ଯେଉଁ ଏଇ ଏ ବର୍ଷ ଚାଷ ଅମଳର କୁଟା ହେଉଛି ଏତିକ। ଆଉ ଆମେ ଧାନ କେତେ ଅମଳ କରୁଛି ସେଟାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖେଇବୁ। ତ ଆମ ଚ୍ୟାନେଲରେ ଲାଗି ରୁହନ୍ତୁ, ଆମକୁ ଏମିତି ସପୋର୍ଟ କରନ୍ତୁ ଆଉ ତୁମର ଭଲ ପାଇବା ଆମ ପାଖରେ ଏମିତି ସବୁଦିନ ଥାଉ। ତ ଚାଲନ୍ତୁ, ବର୍ତ୍ତମାନ କେମିତି ବଟନ୍ ଦେଇଛି ଦେଖିଆ ଦେଖିଆ ଦେଖିଆ। ତା କ'ଣ ଅପ୍ ଡାଉନ୍ ଦେଇଛି? ତା ଖୋଲିଦେ, ଟୋଟାଲ୍ ଖୋଲିଦେ।
ଏଟା ମଝିରେ ମୁଁ ଦେଇନି।
ଛୁଆ ଠାରୁ ବି ଆହୁରି ଅଯୋଗ୍ୟ ହେଲୁଣି। ସାର୍ଟ ପିନ୍ଧିକି ବଟମ୍ ଠିକ୍ ସେ ଦେଇପାରୁନି। ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଲାଗି ରୁହନ୍ତୁ। ଏମିତି ସବୁଦିନ ତ ଆମର ଭଲ ପାଇବା ଆମକୁ ଦିଅନ୍ତୁ। ରହୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।